ଶିକ୍ଷା ଅଧିକାରୀଙ୍କ ଅଫିସ ଘେରିଲେ ଅଭିଭାବକ। ମଧ୍ୟାହ୍ନ ଭୋଜନରେ ଅନିୟମିତତା ଅଭିଯୋଗ କରି ଶିକ୍ଷାଧିକାରୀଙ୍କ ଅଫିସ ଘେରାଉ କରିଥିଲେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମାଝିଗୁଡ଼ାର ଅଭିଭାବକ। ବଡ଼ରଣାପଡ଼ା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ସରକାରଙ୍କ ନିର୍ଦ୍ଧାରିତ ଖାଦ୍ୟ ସାରଣୀ ଅନୁଯାୟୀ ପିଲାଙ୍କୁ ଖାଇବାକୁ ନ ଦେବା ଓ ଅତ୍ୟନ୍ତ ଅରୁଚିକର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତୁରନ୍ତ ଏହାର ସମାଧାନ ନହେଲେ ସୋମବାରଠାରୁ ସ୍କୁଲରେ ତାଲା ପଡ଼ିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଆବଶ୍ୟକ ଶିକ୍ଷକ ଅଭାବରୁ 22 ତାରିଖଠାରୁ ସ୍କୁଲରେ ତାଲା ପକାଇ ଦେଇଛନ୍ତି ଜିଲ୍ଲାର ଗୋଳାମୁଣ୍ଡା ବ୍ଲକର ମୁକୁନିମୁଣ୍ଡା ଗ୍ରାମବାସୀ। ମୁକୁନିମୁଣ୍ଡା ପ୍ରାଥମିକ ବିଦ୍ୟାଳୟଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ 3 ଜଣ ଶିକ୍ଷକ ନିଯୁକ୍ତ ଥିବାବେଳେ ସେମାନଙ୍କ ମଧ୍ୟରୁ ଜଣେ ସିଆରସିସି ହୋଇଥିବା ବେଳେ ଜଣଙ୍କୁ ବଦଳି କରାଯାଇଛି। ଫଳରେ ଜଣେ ଶିକ୍ଷକରେ ପାଠପଢ଼ା ହୋଇପାରୁନଥିବାରୁ ଗ୍ରାମବାସୀ ପିଲାଙ୍କୁ ସ୍କୁଲକୁ ନ ପଠାଇ ତାଲା ପକାଇ ଦେଇଛନ୍ତି।
ନାଇଁ ହେବା ବେଲେ ଆଜ୍ଞା ସ୍କୁଲ ପୁରା ବନ୍ଦ କରି ଦିଆଯିବା। ଆମର ପିଲାମାନେ ପଢ଼ି ନେଇ ଯାଉନ୍। କାହିଁକି ସେ ଖାନା ତ ଆଜ୍ଞା ସେଟା ଏଇଟା ଆଜ୍ଞା ଗୋରୁ ବି ନେଇ ଖୁଆଏ, ହେନ୍ତି ଖାନା ଦିଆଯାଉଛି।
MDM ବାବଦରେ ଭଲ ଖାଦ୍ୟ ଦେଉନାହାନ୍ତି ବୋଲି କମ୍ପ୍ଲେନ୍ କରିକି ଗୋଟେ ମୋତେ ଆପ୍ଲିକେସନ୍ ଦେଇଛନ୍ତି। ତେଣୁ ସେମାନଙ୍କୁ ମୁଁ କହି ବୁଝେଇଛି ଯେ ସେମାନେ ଆସିଥିଲେ, ଷ୍ଟକ୍ ଆସିଥିଲେ, କହିଛି ଯେ କାଲିକି ଉଚିତ ପଦକ୍ଷେପ ଇମିଡ଼ିଏଟ୍ ନେବୁ ଆଉ ଆମେ ଇନକ୍ୱାରି କରିକି ନେବୁ କହିଥିଲି।
ତିନି ଜଣରୁ ଆଜ୍ଞା ଜଣେ ତ CRC ହେଲେ, ସେ ସ୍କୁଲକେ ବି ଆସିବାର ନାହିଁ। ଆଉ ଜଣେ ଏବେ ଆଜ୍ଞା ଥିଲେ ମାନଗୋବିନ୍ଦ ସବର ବୋଲିକି, ସେ ଗୋଲାମୁଣ୍ଡାର, ସେ ବି ଅଲଗା ସ୍କୁଲକେ ଟ୍ରାନ୍ସଫର ହେଲେ ଆଜ୍ଞା। ତାର ଫଳରେ ପିଲା ଛୁଆ ପଢ଼ି ନେଇ ପାରବାର, ଭଲ ପାଠ ନେଇ ଜାନବାର ଆଜ୍ଞା, ଶିକ୍ଷା ଠିକ୍ ନେଇ ହେଇପାରବାର।
ପାଞ୍ଚଟା ଶ୍ରେଣୀ ଅଛି, ତିନିଟା ମାଷ୍ଟର ଥିଲେ, ଦୁଇଟା ଟ୍ରାନ୍ସଫର୍ ହେଇଗଲେ, ଗୋଟେ ମାଷ୍ଟର କେନ୍ତା କରି ପଢ଼ି ପାରବା? ହେଥିରୁ ଆମେ ପଢ଼ି ନି ହେବା।